ହାତ ମୋ ମାନେ ଏଇ ହାତ ଯେତିକି ମାନେ ଏମିତି ଧଇଲି, ଏଗୁଡ଼ାକ ଏଠି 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 ଏସବୁ ମାନେ କଟିଛି। ଏଗୁଡ଼ାକ ସବୁଆଡ଼େ ମାନେ ହାତ ଖାଲି ଟିକେ ଟିକେ କଟିଛି, ଧରିଛି ଆଉ ଧରି ଯେତେବେଳେ ଟିକେ ଟିକେ କଟିଛି ଆଉ।
ଆଉ କୋଉଠି କରିଛି?
ରାତି ଅଧରେ ଘରେ ପଶି ଛୁରାମାଡ଼ କଲା ଦୁର୍ବୃତ୍ତ, ଗୁରୁତର ଆହତ ହେଲେ ସ୍ୱାମୀ ଓ ସ୍ତ୍ରୀ। ବାପା ଓ ମାଆଙ୍କୁ ଛୁରାମାଡ଼ ଦେଖି ନାବାଳକ ପୁଅ ସାହସର ସହିତ ମୁକାବିଲା କରିଥିଲା ଦୁର୍ବୃତ୍ତଙ୍କ ସହିତ, ଆଉ ଶେଷରେ କାବୁ କରି ନେଇଥିଲା। ଏହିଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ସଦର ଥାନା ଅନ୍ତର୍ଗତ କଂସାର ଗାଁରେ। ସୂଚନା ଅନୁଯାୟୀ, କଂସାର ଗ୍ରାମର ଗଗନ ଲେଙ୍କା ଓ ତାଙ୍କ ପରିବାର ଖାଇ ପିଇ ଶୋଇଯିବା ପରେ ବିଳମ୍ବିତ ରାତ୍ରିରେ ବୈପୁର ଗ୍ରାମର ଆଲୋକ ପ୍ରଧାନ ଗଗନଙ୍କ ଘରର ପଛ ଝରକା ଭାଙ୍ଗି ଘର ଭିତରକୁ ପ୍ରବେଶ କରି ଏକ ଧାରୁଆ ଅସ୍ତ୍ର ସାହାଯ୍ୟରେ ପ୍ରଥମେ ଗଗନକୁ ଆକ୍ରମଣ କରିବା ପରେ ପରେ ଗଗନଙ୍କ ସ୍ତ୍ରୀକୁ ଆକ୍ରମଣ କରୁଥିବା ସମୟରେ ଗଗନଙ୍କ ନାବାଳକ ପୁଅ ସାହସର ସହିତ ଆଲୋକ ହାତରୁ ଛୁରୀକୁ ଧରିନେବା ସହିତ ଦୁର୍ବୃତ୍ତକୁ କାବୁ କରିନେଇ ପଡ଼ୋଶୀଙ୍କୁ ଡାକ ପକାଇଥିଲା। ପଡ଼ୋଶୀ ପହଞ୍ଚି ଆଲୋକକୁ ଏକ ଗାମୁଛା ସାହାଯ୍ୟରେ ବାନ୍ଧି ପକାଇବା ସହିତ ସଦର ଥାନାକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦୁର୍ବୃତ୍ତ ଆଲୋକକୁ ନିଜ ହେଫାଜତକୁ ନେଇଥିଲେ। ଛୁରାମାଡ଼ ସମ୍ପର୍କରେ ସ୍ଥାନୀୟ ଲୋକଙ୍କ କହିବା କଥା, ଦୁର୍ବୃତ୍ତ ଆଲୋକ ଗଗନ ଲେଙ୍କାଙ୍କ ଝିଅକୁ ପ୍ରେମ କରି 2 ବର୍ଷ ପୂର୍ବରୁ ନେଇ ଫେରାର ହୋଇଯାଇଥିଲେ। ଏହାପରେ ଆଲୋକ ଗଗନଙ୍କ ଝିଅକୁ ବାରମ୍ବାର ନିର୍ଯାତନା ଦେବା ସହ ଖାଇବା ପିଇବାରେ ଅନେକ ହଇରାଣ କରୁଥିଲେ। ଫଳରେ ଗଗନଙ୍କ ଝିଅ ଆଲୋକଙ୍କ ନିକଟରୁ ପଳାଇ ଆସି ତାଙ୍କ ବାପାଙ୍କ ଘରେ ରହୁଥିଲେ। ହେଲେ ବଢ଼ିଲା ଝିଅକୁ ଘରେ ନ ରଖି ଗଗନ 4 ମାସ ହେବ ଝିଅର ଅନ୍ୟତ୍ର ବିବାହ କରିଦେଇଥିଲେ, ଯାହାକୁ ଆଲୋକ ଏହି ଖବର ପାଇବା ପରେ ଏଭଳି ଅଘଟଣ ଘଟାଇଥିବା ସୂଚନା ମିଳିଛି। ବର୍ତ୍ତମାନ ଆହତ ଅବସ୍ଥାରେ ଗଗନ ଓ ତାଙ୍କ ସ୍ତ୍ରୀକୁ ପ୍ରଥମେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଦେଖି ବିଭାଗୀୟ ଡାକ୍ତର କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରିଥିଲେ। କଟକରେ ପହଞ୍ଚିବା ପରେ ଗଗନଙ୍କର ଅପରେସନ କରାଯାଇଛି। ହେଲେ ମଧ୍ୟ ଗଗନଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ଆଲୋକକୁ ସଦର ଥାନା ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି।
ମାଉସୀ, ନାଁ କହିବେ?
ହଁ, ରୁକ୍ମଣୀ ମହାପାତ୍ର, କଂସାର।
କ'ଣ ଆଜ୍ଞା ଅସୁବିଧା ହେଇଛି?
ସିଏ ଝିଅକୁ ଭଲ ଭଲ ପାଇକି ନେଇଯାଇଥିଲା। ସେ ଆଲୋକ ପ୍ରଧାନ, ବାଇପୁର।
ତାପରେ କ'ଣ ହେଲା?
ତାକୁ ପୋଷି ପାଇଲାନି, ତାକୁ ମରାଧରା କଲା, ତାକୁ ଆଣିକି ଛାଡ଼ି ଦେଇଗଲା। ସେଠୁ ଆଉ ଆସିଲାନି। ନ ଆସିଲା, ତା ବାପ ତାକୁ ଆଉ ଜାଗା ବାହାଘର କରିଦେଲା।
ତାପରେ କ'ଣ ହେଲା?
ତାପରେ କିଛି ବର୍ଷ ହେଲାଣି, ବର୍ଷେ ଉପରେ ହେଲାଣି ବାହାଘର, କିଛି କିଛି ଯିବା ଆସିବା ନଥିଲା। କାଲି ରାତିରେ ଆସିକିରି ପଶିକିରି ହାଣିଛି ଭଣଜାକୁ, ଭଣଜା ବୋଉକୁ।
ଆପଣ ଭଣଜା କୋଉଠି ଥିଲେ?
ଘରେ ଶୋଇଥିଲା।
ଘରେ ଥିଲେ, ହାଣିଲେ କେମିତି କ'ଣ?
ଭୁଜାଲି ଆଣିକିରି ଏ ଝଲକା ଭାଙ୍ଗି ପଶିଛି।
କୋଉ ବାଟେ, କୋଉ ଝରକା?
ଏ ଝଲକା, ଏଇ ଘର ପଛପଟେ ଝଲକା ଅଛି, ତାକୁ ପଶିକିରି ଭାଙ୍ଗିକିରି ତାକୁ ହାଣି ଦେଇଛି, ଭଣଜା ବୋଉକୁ ହାଣି ଦେଇଛି। ଭଣଜା ବୋଉ କାନ୍ଦି ବୋବେଇ ଯାଇକିରି ଆମ ଗାଁରେ ଆମକୁ ଡାକିଲା। ଆମ ଗାଁରେ ଆମ ଘର, ଆମେ 10 20 ଲୋକ ଡାକିକିରି ଫୋନ୍ କରି ତାକୁ ଉଠେଇ ଅଠେଇ ଆସିଲା ବେଳକୁ ପୁରା ସିରିୟସ୍ ଭଣଜା। ପେଟ, ମୁଣ୍ଡ, ଆଖି, ହାତ ସବୁ ହାଣି ପକେଇଛି। ଭଣଜା ବୋଉର ମୁଣ୍ଡ ହାଣି ପକେଇଛି। ତାକୁ ରକ୍ତ ଦେଖିକିରି ମୋ ଦି ପୁଅ ବେହୋସ।
ତାପରେ କ'ଣ ହେଲା?
ତାପରେ କ'ଣ, ତା ହାତ ଗୋଡ଼ ବାନ୍ଧିକିରି ରଖିଥିଲେ। ଫେୟାର ଗାଡ଼ି ଆସିଲା, ତାକୁ ନେଲା। ଆମ୍ବୁଲାନ୍ସ ଆସିଲା, ଇଏ ରୋଗୀକି ନେଇକିରି ଗଲା, ପେସେଣ୍ଟକୁ ଯାଇଛନ୍ତି। ଆଉ ପୁଲିସ ଖବର ପାଇ ପୁଲିସ ଆସିଛନ୍ତି।
ପୋଲିସରେ ଖବର? ପୋଲିସ ଆସି କ'ଣ କଲେ?
ପୁଲିସ ଆସି ନେଇକିରି ଗଲା, ଫଟୋ ଉଠେଇ ନେଇଛନ୍ତି। ସବୁ ଭଙ୍ଗା ତୁଟା ସବୁ ଦେଖି ଦେଖି ଯାଇଛନ୍ତି। ରକ୍ତ ପଡ଼ିଥିଲା ଘର ଯାକ ସବୁ, ତାକୁ ସବୁ ନେଇଛନ୍ତି। ଛୁରୀ ଏତେ ବଡ଼, ତାକୁ ସବୁ ଫଟୋ ଉଠେଇ ନେଇଛନ୍ତି। ତା ପରିବାର ଯାକ ସବୁ ଫଟୋ ଉଠେଇ ନେଇକି ଯାଇଛନ୍ତି। କଳାକାରର ବି ଫଟୋ ଉଠେଇ, ଆଲୋକର ବି ଫଟୋ ଉଠେଇ ନେଇଛନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ କେମିତି କେସ୍ଟା ବଢ଼ିକି ଚାଲୁ।
କିଏ?
ସେ ଆଲୋକ ପ୍ରଧାନ।
ଥାନାରେ?
ଥାନାରେ ରହୁଛନ୍ତି।
ପରିଚୟ ଦେବେ।
ଅନ୍ତଚରଣ ବାରିକ, ଗ୍ରାମ କଂସାର।
କ'ଣ ହେଇଛି ଆଜ୍ଞା?
ଗଗନ ଲେଙ୍କା ଘରେ କାଲି ବାଇପୁରର ଆଲୋକ ବୋଲି ଗୋଟେ ପିଲା ପଶି ତା ଘର କାନ୍ଥ ଝରକା ତାଡ଼ି ପଶି ତାକୁ ଆଟାକ୍ କରି ହାଣି ଦେଇଛି।
କାରଣ କ'ଣ?
କାରଣ କିଛି ଦିନ ପୂର୍ବରୁ ସେ ଝିଅର ବୟସ ହେଇନଥିଲା, ସେ ଝିଅକୁ ସେ ପୁଅ ନେଇ ପଳେଇ ଯାଇଥିଲା। ସେ ଗଗନ ଲେଙ୍କାର ଝିଅକୁ ନେଇ ପଳେଇ ଯାଇଥିଲା। ନେଇ ପଳେଇ ଯିବା ପରେ ତାକୁ ଖାଇବା ପିଇବାକୁ ଦେଲାନି, ତା ମାରଧର କଲା। ମାରଧର କରି ସେ ତା ଗୁଜୁରାଟ ନେଇକିନା ଯାଇଥିଲା ଯେଉଁ, ତା ବେକରେ ଥରେ ଛୁରୀ ନଗେଇକି ତାକୁ କହିଲା ମାରିଦେବି। କୌଣସି ପ୍ରକାର ସେ ଝିଅ ପୁଅ କିନା ଆସିକିନା ପୁଣି ଗାଁରେ ପହଞ୍ଚିଲା ପରେ ବାପ ନେଇ ଆସିଲା। ନେଇ ଆସିଲା ପରେ ଆଉ ପଠେଇଲାନି, ପଠେଇଲା ନାହିଁ। ତାପରେ ସେ ଝିଅର ଯେତେବେଳେ ବୟସ ହେଲା, ବାପ ତାକୁ ଅଲଗା ଜାଗାରେ ବାହାଘର କରିଦେଲା। ବର୍ଷେ ହେଲା, ବର୍ଷେ କି ଦେଢ଼ ବର୍ଷ ହେବ, ତାକୁ ବାହାଘର କରିଦେଇଛି ଅଲଗା ଜାଗାରେ। ଅଲଗା ଜାଗାରେ ବାହାଘର ହେଲା ପରେ ତା ଭିତରେ କିଛି ଗଣ୍ଡଗୋଳ କିମ୍ବା ଶତ୍ରୁତା ନଥିଲା।
କାଲି ରାତିରେ ହଠାତ୍ ଆସି ତା ଘର ଝରକା ତାଡ଼ି ତା ଘରେ ପଶି ତାକୁ ହାଣିକିନା ଇଏ କରିଛି। ତା ହଣାହାଣି ଭିତରେ ତା ସ୍ତ୍ରୀ ତା ପୁଅ ଗୋଟେ ରୁମ୍ରେ ଶୋଇଛନ୍ତି, ଆଉ ସିଏ ଗଗନ ଲେଙ୍କା ସିଏ ଆଉ ଗୋଟେ ରୁମ୍ରେ ଶୋଇଛି। ଦୁଇଟା ରୁମ୍ ତାଙ୍କର, ସେ ଦୁଇ ଜଣ ଦୁଇ ଘରେ ଥିଲେ। ଥିବା ଅବସ୍ଥାରେ ତା ସିଏ ଗଗନ ଯେତେବେଳେ ଚିତ୍କାର କରିଛି, ତା ସ୍ତ୍ରୀ ତା ପୁଅ କିନା ଉଠି ଦେଖିଲା ବେଳକୁ ଏଇଭଳିଆ ଅବସ୍ଥା। ତା ସ୍ତ୍ରୀ ଛଡ଼ାଛଡ଼ି କରିବା ଅବସ୍ଥାରେ ତା ସ୍ତ୍ରୀକି ବି ଚୋଟେ ପକେଇଛି ତା ମୁଣ୍ଡରେ। ତା ମୁଣ୍ଡରେ ପକେଇ ସାରିଲା ପରେ ତାକୁ ତା ପୁଅ ବାନ୍ଧି ପକେଇଛି, ମାଡ଼ି ବସିକିନା ଭୁଜାଲି ଛଡ଼େଇ ତାକୁ ବାନ୍ଧିଛନ୍ତି। ପୋଲିସ ବାଲା ଆସି ତାକୁ ନେଇଛନ୍ତି, 108 ଗାଡ଼ିରେ ପେସେଣ୍ଟଙ୍କୁ ନେଲେ, ଆଉ ଆକୁ ଥାନାବାଲା ନେଲେ, ନେଇକିନା ଯାଇଛନ୍ତି।
କ'ଣ ଦାବି କ'ଣ ରଖିବେ?
ଦାବି ତାର କ୍ଷତିପୂରଣ ପାଇବା ପାଇଁକି, ଗରିବଟା ତାର କ୍ଷତିପୂରଣ ପାଇଁକି ଦାବି ରହିବ। ଆଉ ତା ପୂର୍ବରୁ ତା ବଡ଼ ପୁଅ ଗୋଟିଏ ମରିଯାଇଛି ହାଇଦ୍ରାବାଦରେ, ତାକୁ କିଏ ମାରି ଦେଇଥିଲା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।